ପିଇବା ପାଣିର ଗୁଣବତ୍ତା ଦୃଷ୍ଟିରୁ ଭୁବନେଶ୍ୱରର ପାଣି ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ତେବେ ଏହାରି ଭିତରେ ଏହି ରିପୋର୍ଟକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ପିଇବା ପାଣିର ନମୁନା ରିପୋର୍ଟରୁ ଏହା ଜଣାପଡ଼ିଛି। କେନ୍ଦ୍ର ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରାଳୟ ଅନ୍ତର୍ଗତ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଦ୍ୱାରା ପିଇବା ପାଣିର ଶୁଦ୍ଧତା ଉପରେ ଦେଶର 21 ସହରରେ ପାଣିର ନମୁନା ଯାଞ୍ଚ କରାଯାଇଥିଲା। ଏହି ତାଲିକାରେ ମୁମ୍ବାଇ ଶୀର୍ଷ ସ୍ଥାନରେ ରହିଥିବା ବେଳେ ଦିଲ୍ଲୀ ସବୁଠୁ ତଳେ ରହିଛି। ଭୁବନେଶ୍ୱର ଏବଂ ହାଇଦ୍ରାବାଦ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତେବେ ରାଞ୍ଚି ଓ ରାୟପୁର ସହରରେ ପାଣିର ଗୁଣବତ୍ତା ଭଲ ରହିଛି। ଗତକାଲି କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ରାମବିଳାସ ପାସୱାନଙ୍କ ଦ୍ୱାରା ୱାଟର କ୍ୱାଲିଟିର ରିପୋର୍ଟ ଉନ୍ମୋଚନ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀରୁ 10ଟି ସ୍ଥାନରୁ ପିଇବା ପାଣିର ନମୁନା ପରୀକ୍ଷା କରାଯାଇଥିଲା। ତେବେ 19ଟି ଗୁଣବତ୍ତା ସୂଚନାରେ ଦିଲ୍ଲୀ ବିଫଳ ହୋଇଛି ଏବଂ ଦିଲ୍ଲୀର ପାଣି ଅଧିକ ଦୂଷିତ ଥିବା ରିପୋର୍ଟରେ କୁହାଯାଇଛି।